ମାର ମମତା ବୁଝେନି କଳା ନା ଧଳା, ସେ ପଶୁ ନା ମଣିଷ। ଆଉ ଜନ୍ମଦାତ୍ରୀ ଦେବକୀ ମାଆରୁ ପାଳନଦାତ୍ରୀ ଯଶୋଦା ମା ମମତାର ବାକ୍ୟରେ ସ୍ପଷ୍ଟ କରିହେବ ନାହିଁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ରଟିଙ୍ଗିଆ ଗ୍ରାମ ପଞ୍ଚାୟତର ଡକେଡ଼ି ଗ୍ରାମରେ ଏକ ଦୁଃଖଦନୀୟ ଘଟଣା ଘଟିଥିବାର ଦେଖାଯାଇଛି। ଛେଳି ଛୁଆ ପାଇଁ ଖାଦ୍ୟ ସଂଗ୍ରହ ନିମନ୍ତେ ଗଛକୁ ଚଢ଼ି ପତ୍ରଡାଳ କାଟୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଡକେଡ଼ି ଗ୍ରାମର ଷ୍ଟିଫାନ ନାୟକଙ୍କ ଧର୍ମପତ୍ନୀ ନିର୍ମଳା ନାୟକ, ବୟସ 62ଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଛି। ଘଟଣାସ୍ଥଳକୁ ଓଡିଆର୍ଏଫ୍ ଫୋର୍ସ ଆସି ମହିଳାଙ୍କୁ ଉଦ୍ଧାର କରାଗଲା ଏବଂ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରିଦିଆଗଲା। ଗ୍ରାମବାସୀଙ୍କର କଥା ଅନୁଯାୟୀ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଣି ଏବଂ ଖୋଲା ଜାଗାରେ ହେଇଛି। ଆମେ ଏଥିରୁ ଜନତା କ'ଣ ଭାବିବୁ? ଜାଣିଶୁଣି ସେଠାକାର ଜନଜାତିକୁ ମୃତ୍ୟୁ ମୁଖରେ ପଠା ହେଉଛି। ସରକାର ଟାଟା କମ୍ପାନୀକୁ ଉନ୍ନତ ଧରଣର ଇଲେକ୍ଟ୍ରିକ୍ କାର୍ଯ୍ୟାଳୟକୁ ଏମିତି ତୁଳାଉଛନ୍ତି। ଏଥିରେ ଜି ଉଦୟଗିରି ବ୍ଲକ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟର ଏସ୍ଡିଓ ଏବଂ ପେଟ୍ରୋଲିଂ ଅଫିସରଙ୍କର ଠିକ୍ରେ କାମ ତୁଳାଇଛନ୍ତି ବୋଲି କହିବା କି? ଆମେ ଜନତା ଅପେକ୍ଷାରେ ରହିଲୁ, କେତେ ଦିନ କେତେ ଘଣ୍ଟା ପରେ ସରକାର ଏବଂ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟର ସରକାରୀ ଅଫିସରଙ୍କର ଆଉ କେତେ ଜୀବନ ନେଲା ପରେ ଜ୍ଞାନ ଉଦୟ ହେବ।
ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକର ରଟିଙ୍ଗିଆ ଗ୍ରାମ ପଞ୍ଚାୟତର ଡକେଡ଼ି ଗ୍ରାମରେ, ଯେଉଁଟାକି ଏକ ବିଦାରକ ଏବଂ ବହୁତ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ମାନେ ଯେଉଁ ଇଲେକ୍ଟ୍ରିକ୍ ଅଛି, ଇଲେକ୍ଟ୍ରିକ୍ ପାଖରେ ଟ୍ରାନ୍ସଫର୍ମର ପାଖରେ ଯେଉଁ ଗୋଟେ ମାନେ ବରଗଛ ଅଛି, ତା ସହିତ ଲାଗିକି ମାନେ ଡାଳ ଯାକ ବି ଲାଗିଛି କରେଣ୍ଟ ୱାରରେ। ଆଉ ଏଇଟା କହିବାକୁ ଗଲେ ଇଲେକ୍ଟ୍ରିକ୍ ଅଫିସର ଭୁଲ ଯୋଗୁଁ ନା ସେଇ ମା ଯିଏ ମରିଗଲେ ତାଙ୍କର ଭୁଲ ଯୋଗୁଁ, ତାହା ଅସ୍ପଷ୍ଟ ରହିଅଛି। କିନ୍ତୁ ଦେଖାଯାଉଛି, ଜଲ ଜଲ ଦେଖାଯାଉଛି ଯେ ଇଲେକ୍ଟ୍ରିକ୍ ୱାର ଯାଇଛି, ପୁରା ଢିଲା ଭାବରେ ହେଇଯାଉଛି। ଯେଉଁଟା ଇଲେକ୍ଟ୍ରିକ୍ ୱାରଟା ଲାଗିଛି ସେ ବରଗଛରେ, ସେଇ ବରଗଛର ଯେତେବେଳେ ଢାଳ ଆଣୁଥିଲେ ସେଇ ସମୟରେ, ଡେହା ଆଣୁଥିଲେ ସେଇ ସମୟରେ ବର୍ତ୍ତମାନ ମାନେ ସେଇ ମା ଜଣଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କେ ହେଉଛନ୍ତି ଏଇ ଗାଁର। ଏଇ ଦୃଶ୍ୟ ହେଉଛି ସେଇଟା ଯେଉଁଟାକି ଆମେ ଦେଖୁଛୁ ବର୍ତ୍ତମାନ, ଯେଉଁଟା ଟ୍ରାନ୍ସଫର୍ମର ଅଛି ଏବଂ ଯେଉଁ ଢାଳ ହେଇଥିଲେ ସେଇଟା ବି ବର୍ତ୍ତମାନ ଦେଖାଯାଉଅଛି। ସେଟା ଆମେ କହିବା ପାଇଁ ଚାହୁଁଛୁ, କନ୍ଧମାଳ ଜିଲ୍ଲାରେ ଏହି ପ୍ରକାର ଅନେକ ଇଲେକ୍ଟ୍ରିକ୍ ମାନେ କରେଣ୍ଟ ଲାଇନ୍ ଯାଇଅଛି, କିନ୍ତୁ ତାଙ୍କର ମାନେ ସଫାସଫି କରିପାରୁନାହାନ୍ତି, ଯେଉଁଟାକି ଢାଳ ଲାଗିକି କରେଣ୍ଟ ଜାଗାରେ ରହୁଛି। ଏବଂ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ଯୋଗୁଁ ଆଜି ଜଣଙ୍କର ମାଆଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଅଛି। କନ୍ଧମାଳ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ବିମଳା ପ୍ରଧାନ।
ଗାଁ କୋଉଠି?
ଡକେଡ଼ି।
ଡକେଡ଼ି। କ'ଣ ହେଇଛି ଆଜି?
ଆଜି ମାନେ 7:30 ବେଳକୁ ଆମେ ଗାଧୋଇବା ପାଇଁ ଚୁଆଁକୁ ଯାଇଥିଲୁ। ତ ଚାରିଜଣ ସେଇଠି ଥିଲୁ। ସେ ଚାରିଜଣ ଭିତରେ ଆମେ ତା ସହିତ ସେ ଗଛ ଚଢ଼ିଥିଲେ ଡାଳ ହାଣିବା ପାଇଁ, ତ ଛେଳିମାନଙ୍କୁ ଦେବା ନିମନ୍ତେ। ତ ଆମେ ତାଙ୍କ ସହିତ କଥା ହେଇ ହେଇ ଆଉ ଗାଧଉଥିଲୁ, ସେ ବି ହାଣୁଥିଲେ। ଏମିତି ହେଇ ହେଇ ସିଆଡ଼େ ବି ଉପରକୁ ଆମେ ଦେଖିବାର ଏମିତି ଗାଧଉଥିବାର। ତ ଗାଧେଇଲା ସମୟରେ ଏଇଟା ହାଣ, ଇଆଡ଼େ ହୁଅ ନା।
ଆପଣ ନିଜେ ଦେଖିଛନ୍ତି?
ହଁ, ଦେଖିଛି।
ଆଚ୍ଛା, ସେ ତାରଠୁ ସେ ଗଛ କେତେ ଦୂର ହବ?
କେତେ ଦୂର ବୋଲେ ଟିକେ ପାଖ, ଆଉ ବେଶୀ ବି ଦୂର ନାହିଁ। ତ ଏଇଟା ଦେଖିକି ହାଣ ବୋଲି କହିଲୁ ଆମେ।
ଆଚ୍ଛା, ହାଣିବାରୁ କ'ଣ ତାର ଉପରେ ପଡ଼ିଲା ନା କ'ଣ?
ତାର ଉପରେ ସେଟା ଫାଷ୍ଟ।
ଗଛ କେତେ ଦୂର ଅଛି ଫାଷ୍ଟ କୁହନ୍ତୁ, ଗଛ କେତେ ଦୂର ଅଛି?
ଗଛ ପୁରା ପାଖାପାଖି।
ଲାଗିକି ଅଛି?
ହଁ, ଟିକେ।
ଆଚ୍ଛା, ଏଇଟା କାହାକୁ ନିନ୍ଦା କରିବେ ଆପଣ?
ତ କରେଣ୍ଟକୁ ଏକା।
କରେଣ୍ଟକୁ? ଆଚ୍ଛା, କରେଣ୍ଟକୁ ନିନ୍ଦା କରୁଛନ୍ତି। ତାହେଲେ ଆପଣ ଭାବୁଛନ୍ତି ଇଲେକ୍ଟ୍ରିକ୍ ଅଫିସର ଭୁଲ ଅଛି?
ହଁ, କାହିଁକି ସେମାନେ ଏଇଠି କଲେ? ସେମାନେ ତ ଜାଣିଥିଲେ ମାନେ ଏଠି ପାଖରେ ଚୁଆଁ ଅଛି ବୋଲି, ସେମାନେ ଦୂରରେ କରିଥାନ୍ତେ। ତ ଏଇଟା ଗାଁ ଲୋକଙ୍କ ପାଇଁ ବିପଦ ଅଛି ବୋଲି ସେମାନେ ଜାଣିଥିଲେ, ତଥାପି ବି ଏ ପାଖରେ କାହିଁକି ସେମାନେ କଲେ? ଟିକେ ଦୂରକୁ ସେମାନେ, ଚୁଆଁ ଅଛି ଯେହେତୁ, ଟିକେ ଦୂରକୁ କରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ୟା ପୂର୍ବରୁ କେବେ ଏମିତି ଘଟିଥିଲା କି?
କେବେ ବି ଏମିତି ଘଟି ନଥିଲେ। ମାନେ 2-3 ଦିନ ତଳେ ସେ ନିଜେ କହୁଥିଲେ।
କ'ଣ କହି କହୁଥିଲେ?
କହୁଥିଲେ କି ମତେ ମାନେ ଗତ ଥର ବି ଏମିତି ଟିକେ ସର୍ଟ ମାରିଥିଲା, ମୁଁ ଏମିତି ଏମିତି କଲି, ତାପରେ ଓହ୍ଲେଇଲି ବୋଲି କହୁଥିଲେ।
ଆଚ୍ଛା, ୱାର ପୁରା ଠିକ୍ ଅଛି ନା କେମିତି ଭାବୁଛନ୍ତି ଆପଣ ଏବେ ଯୋଉ ବର୍ତ୍ତମାନ?
ସେଟା ନଇଁ ଯାଇଛି।
ଢିଲା ହେଇଯାଇଛି?
ହଁ, ଢିଲା ହେଇଛି।
ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନକୁ ବର୍ତ୍ତମାନ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମାନେ ଏଇଟା ତ ସମସ୍ତଙ୍କର ଗାଁ ଲୋକଙ୍କର ଇଏଟା, ମାନେ ଏଇଠି ଗାଧଉଛନ୍ତି, ଏଇଟା ପାଖରେ ଚୁଆଁ ଅଛି, ତ କେତେବେଳେ କ'ଣ ହେଇପାରେ, କାହା ଜୀବନ ବି ନେଇପାରେ, ବିପଦ ଅଛି ସମସ୍ତଙ୍କ ପାଇଁ। ତ ଏଇଟା ୟା ଉପରେ ମାନେ ଗୋଟେ ବାଉଣ୍ଡରୀ କଲେ ଭଲ ହୁଅନ୍ତା। ମାନେ ଏ ଯୋଉ ଟ୍ରାନ୍ସଫର୍ମର ବସି ଯାଇ ନା, ଏ ଦେଖୁନାହାନ୍ତି ଖାଲି।
ବାଉଣ୍ଡରୀ ବସିନି? ଆଚ୍ଛା, ବର୍ତ୍ତମାନ ରାଜ୍ୟ ସରକାର ଏବଂ ସମସ୍ତେ କହୁଛନ୍ତି ଯେ କରେଣ୍ଟ ଯୋଉ ଜାଗାରେ ଅଛି ସେ ଜାଗାରେ ବାଡ଼ ବାନ୍ଧିବା ପାଇଁ, କିନ୍ତୁ ସେଇଟା ତମ ସାମ୍ନାରେ ହେଇଛି କି ନାହିଁ? ତମ ଗାଁରେ ହେଇଛି କି ନାହିଁ?
ତ ମୁଁ ଅନ୍ୟ ଜାଗା କଥା କହିପାରିବିନି, କିନ୍ତୁ ଏଇଠି ଯୋଉ ଅଛି ପାଖରେ, ଏଇଟା ଦେଖୁଛନ୍ତି ଆପଣ ବି। ଆଉ ଏଇଠି ଯୋଉ ତାର ବାଡ଼ ନାହିଁ, କିଛି ନାହିଁ, ମାନେ ଖୋଲା ଛଡ଼ା ହେଇଛି।
ଓହୋ, ସେଥିପାଇଁ ଘଟଣା ଘଟିଥିବା ସନ୍ଦେହ କରୁଛନ୍ତି।
ଯଦି ଲୋକ ତ ଜାଣି ପାରୁନାହାନ୍ତି ନା, ମାନେ ମୁଁ ଏଇଠୁକୁ ଗଲେ ଏମିତି ହବ କି ସେମିତି ହବ ବୋଲି।
ବିପଦ କହି ଲେଖା ହେଇଛି? କରେଣ୍ଟ ଯୋଉ ତଳକାନି ଟ୍ରାନ୍ସଫର୍ମର ତଳକାନି ବିପଦ କହି ଲେଖା ହେଇଛି?
ନାହିଁ, କିଛି ଲେଖା ହେଇନି।
କାହାକୁ ନିନ୍ଦା କରିବେ ଆପଣ?
ଗଭର୍ଣ୍ଣମେଣ୍ଟକୁ ହିଁ ନିନ୍ଦା।
ଆଚ୍ଛା, ଏଇଟା ଆଉ କ'ଣ ଚାହୁଁଛନ୍ତି? ଆଚ୍ଛା, କ'ଣ ଚାହୁଁଛନ୍ତି? ଯୋଉ ମାମଲା ସେଇଟା କ'ଣ ଚାହୁଁଛନ୍ତି ଆପଣ?
ଆମେ ତାଙ୍କୁ କ୍ଷତିପୂରଣ ଦେବା ନିମନ୍ତେ ଚାହୁଁଛୁ। ଆଉ ଯୋଉ ଟ୍ରାନ୍ସଫର୍ମର ବସିଛି ସେ ପାଖାପାଖି ପୁରା ତାର ମାନେ ବାଉଣ୍ଡରୀ କଲେ ଭଲ ହୁଅନ୍ତା। ତାପରେ ଯୋଉ ଗଛ ଅଛି ସେ ଗଛକୁ ବି କଟାଯାଉ। ଏତିକି ଆମେ ଗାଁ ଲୋକ।
ଆଚ୍ଛା, ଯୋଉ ତାର ଯାକ ରହିଅଛି ବର୍ତ୍ତମାନ ଢିଲା ଅବସ୍ଥାରେ, ସେ ବିଷୟରେ କ'ଣ କହିବେ ଆପଣ?
ଢିଲା ହେଇଛି, ସେଇଟାକୁ ଠିକ କଲେ ଭଲ ହୁଅନ୍ତା।
ଆପଣ ପରିଚୟ?
ମୋ ନାଁ ବିମଳା ପ୍ରଧାନ।
ଆଚ୍ଛା, ଆଜି ଯୋଉ ମାନେ କରେଣ୍ଟରେ ଜଣେ ମରିଗଲେ, କ'ଣ କହିବେ ସେ ବିଷୟରେ?
ସିଏ ଆମେ ଗାଧଉଥିଲୁ ଚାରିଜଣ, ଆଉ ଗାଧେଇଲା ଭିତରେ ତାଙ୍କ ସହିତ ସେ ଗଛ ଚଢ଼ିଥିଲେ। ତାପରେ ଆମେ ଉପରକୁ ଦେଖିଲା ବେଳକୁ ତମେ ହାଣୁଛ ଡାଳ ବୋଲି ପଚାରିବାରୁ ହଁ କହିଲେ। ତାପରେ ଏଇଟା ପରା କରେଣ୍ଟ ସର୍ଟ ମାରୁଛି, ଆଉ କ'ଣ ପାଇଁ ଏଇଟା ଆଣୁଛ, ଦେଖିକି ହାଣ ବୋଲି କହିଲୁ। କହିଲାରୁ ସିଏ କହିଲେ କି ଗତ ଥର ବି ମାନେ ମୁଁ 3-4 ଦିନ ତଳେ ହାଣିଥିଲି ଆଉ ଏମିତି ବି।
କନ୍ଧମାଳରୁ ଚିଫ୍ ବ୍ୟୁରୋ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା। ସାମ୍ବାଦିକ ଆବଶ୍ୟକ। ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ସାମ୍ବାଦିକ ଆବଶ୍ୟକ। ଏଥିପାଇଁ ଯୋଗାଯୋଗ କରନ୍ତୁ ଭଏସ୍ ଅଫ୍ ଓଡ଼ିଶାର ରାଜ୍ୟ ମୁଖ୍ୟ ସାମ୍ବାଦିକଙ୍କୁ। ମୋବାଇଲ ନମ୍ବର 9337033498 କିମ୍ବା 9438715561। Mail ID voiceofodisha1979@gmail.com। ଖୁବ୍ ଶୀଘ୍ର ସ୍ୟାଟେଲାଇଟ୍ ଚ୍ୟାନେଲ୍ ହେବାକୁ ଯାଉଛି।